ବେଶ ପରିପାଟୀ ଉପରେ ପ୍ରଥମେ ତମେ ବେଶ ଉପରେ କୁହ, ମତେ ତ ଭଲ ଲାଗୁଛି।
ପୁରା ଲକ୍ଷ୍ମୀ ସାଜିକି ଆସିଛ।
Thank you, ma'am.
ବହୁତ ସୁନ୍ଦର ଲାଗୁଛି, ଟିକଲିଟା ତ ବହୁତ ସୁନ୍ଦର ଲାଗୁଛି।
Thank you.
ଆଉ ବହୁତ ସଂସ୍କାରୀ ଆମକୁ ଲାଗିଲା ଯେ ଆପଣ ପୁରା ମୁଣ୍ଡିଆ ମାରିଲେ, ସେଟା ବହୁତ ବଢିଆ ଲାଗିଲା। ହଁ, ଗଡ୍ ବ୍ଲେସ୍ you.
Thank you.
କଣ ଗୀତ ବିଷୟରେ କଣ ଖବର?
ଗୀତ ଗାଇବାକୁ ସାର୍ ବହୁତ ଭଲ ପାଏ। ଛୋଟବେଳୁ ମୋର ବହୁତ ସଉକ ଗୀତ ଗାଇବା ପାଇଁ। ମୋତେ କୌଣସି ଚାନ୍ସ ମିଳୁନଥିଲା। ମୋର ଛୋଟବେଳୁ ମୋର ସ୍ୱପ୍ନ, ମୁଁ କୌଣସି ଆକ୍ଟିଂ ହିରୋଇନ ହେବି ବୋଲି ମୋର ବହୁତ ଇଚ୍ଛା ଥିଲା, ନଚେତ ସିଙ୍ଗର ହେବି ବୋଲି ବହୁତ ଇଚ୍ଛା ଥିଲା। ସେତେବେଳେ ତ ଜାଣିଥିବେ, ଗାଁ ଗହଳିରେ ବାପା ମା ମାନେ ବାହାରକୁ ଝିଅମାନଙ୍କୁ ଛାଡ଼ନ୍ତି ନା। ମୋ ସ୍ୱପ୍ନଟା ହିଁ ସ୍ୱପ୍ନ ହେଇ ରହିଗଲା। ତାପରେ ଆମ ଗାଁରେ ଏବେ ମୁଁ ମନ୍ଦିରରେ ଭଜନ ଫଜନ ଗାଉଥିଲି। ସମସ୍ତେ କହିଲେ, ଭଲ ଗାଉଛ ତମେ। ଯେତେବେଳେ ଇଏ ହେଲା, ଟିଭିରେ ଦେଖିଲୁ, ସମସ୍ତେ କହିଲେ ଯାଅ ତମେ, ତା ଦେହରେ ଚାନ୍ସ ମିଳିଯାଇ, ଅଡିସନ ଆସିଛି। ମୋର ପୁତୁରା ଯିଏ, ସେ କହିଲେ, ଆଉ ମୋର ନଣନ୍ଦ ହେବେ, ଗୋଟେ ଝିଆରୀ ହେବେ, ସେମାନେ ବି କହିଲେ ଆପଣ ଯାଆନ୍ତୁ, ଅଡିସନ ଦିଅନ୍ତୁ, ଦେଖିବା କଣ ହଉଛି। ମୁଁ ସେ ଆସିଲି।
ଠିକ ଅଛି, ଗାଆନ୍ତୁ।
Thank you. Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।